ମଲ୍ଲିକା, ଏପର୍ଯ୍ୟନ୍ତ ତ ତୁ ଆଣିକି ମୋତେ କାଠଗଡ଼ାରେ ଠିଆ କରିସାରିଥିଲୁ। ଏତେ ବଡ଼ ପାଟିରେ ସମସ୍ତଙ୍କ ଆଗରେ ମୋତେ ତୁ ପ୍ରମାଣ ମାଗୁଥିଲୁ, ତ ହଠାତ୍ ମୋ ପାଇଁ ତୋ ମନରେ ଏତେ ସହାନୁଭୂତି ଆସିଲା କୋଉଠୁ?
ମାନେ ଅଂଶକୁ ଅଫିସ ଯିବାକୁ ଲେଟ୍ ହେଇଯାଉଛି ନା, ଆଉ ଯାହା ହବା କଥା ହେଇସାରିଲାଣି ଯେତେବେଳେ, ଏବେ କଥାକୁ ଅଯଥାରେ ଲମ୍ବେଇ କିଛି ଲାଭ ବି ତ ନାହିଁ।
କଥା ତ ତୁ ବହୁତ ଆରମ୍ଭରୁ ଲମ୍ବେଇ ସାରିଛୁ ମଲ୍ଲିକା, ଏବେ ଏ କଥା ବିନା ପ୍ରମାଣରେ ଅଟକିବନି। ଅଂଶ, ଏବେ ଆମେ ସମସ୍ତେ ମିଶିକି CCTV footage ଦେଖିବା, କାରଣ ମୁଁ ମୋ ସଚୋଟ ପଣିଆ ଆଉ ମୋ ମାନ ମର୍ଯ୍ୟାଦା ଉପରେ ଟିକେ ବି ଦାଗ ଲଗେଇବା ପାଇଁ ଚାହୁଁନି। କେହି ବି ସନ୍ଦେହରେ ରହିବା ଉଚିତ ନୁହେଁ ଅଂଶ। କଥା ଏବେ ହିଁ ପ୍ରମାଣିତ ହେବା ଦରକାର।
ତମେ ଏକଦମ ଠିକ କଥା କହୁଛ ଆଦ୍ୟା। CCTV footage ଦେଖିବା ପରେ ସମସ୍ତଙ୍କ ମନରେ ଥିବା ସନ୍ଦେହ ଦୂର ହେଇଯିବ।
ଓହୋ, ଯା ହଉ ଭଗବାନ, ଭାଗ୍ୟ ଭଲ ଏଥିରେ ଆମ ଫଟୋ ଆସିନି।
ଦେଖିଲେଲେ ତ ଆପଣମାନେ, ମୋ ନିର୍ଦ୍ଦୋଷ ପଣିଆର ପ୍ରମାଣ ମିଳିଗଲା ତ ଆପଣମାନଙ୍କୁ।
ତୁ ଆମକୁ କ୍ଷମା କରିଦେ ଆଦ୍ୟା, ଆମେ କେହି ବି ତୋ କଥାକୁ ବିଶ୍ୱାସ କରିନୁ। ତୁ ଯାହା କହୁଥିଲୁ ସବୁ ସତ କହୁଥିଲୁ।